ପିପିଲିରେ ଏବେ ଦେଖାଦେଇଛି ନାଲି ପିମ୍ପୁଡ଼ିର ଆତଙ୍କ। ବନ୍ୟା ପରର ପରିସ୍ଥିତି, ବନ୍ୟା ପରେ ନାଲି ପିମ୍ପୁଡ଼ି ଏକ ଆସି ପହଞ୍ଚିଛନ୍ତି ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିରେ 11 ନମ୍ବର ୱାର୍ଡ଼ରେ। ଇଏ ଦେଖିପାରୁଥିବେ ଦୃଶ୍ୟ ହେଉଛି ଚନ୍ଦ୍ରାଦେଇପୁରର 11 ନମ୍ବର ୱାର୍ଡ଼ର ବ୍ରାହ୍ମଣ ସାହିର ଦୃଶ୍ୟ, ଯାହାକି ଅନେକ ଲୋକ ମଧ୍ୟ ଏ ପିମ୍ପୁଡ଼ି ସକାଶୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଅନେକ ଲୋକଙ୍କର ଘା ଘଉଡ଼ି ହେବାକୁ ଲାଗିଲାଣି। ଏ ପିମ୍ପୁଡ଼ି ଦ୍ୱାରା ଘା ଘଉଡ଼ି ହେଉଛି। ଆଉ ଏଠି ଅଛନ୍ତି ଆମର ପାଖରେ ଅଛନ୍ତି ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଯେଉଁ ପିମ୍ପୁଡ଼ିର ଆତଙ୍କ କେବେଠୁ ଦେଖାଦେଲାଣି, କ'ଣ ପରିସ୍ଥିତି ରହିଛି ବର୍ତ୍ତମାନ ଏଠାରେ?
ଇଏ ତ ଏଇଟା ହେଉଛି 11 ନମ୍ବର ୱାର୍ଡ଼, ଚନ୍ଦ୍ରଦେବପୁର ବ୍ରାହ୍ମଣ ସାହି। କିନ୍ତୁ ଏଇଟା 7-8 ମାସ ହେଲା ପିମ୍ପୁଡ଼ି ହେଲଣି, କିନ୍ତୁ ଏତେ ନଥିଲେ। ଏବେ 2 ମାସ ହେଲା ଅଧିକ ହେଲେ ପିମ୍ପୁଡ଼ି। ଅଧିକ ହେଲେ ଲୋକଙ୍କର ଯେଉଁ ପ୍ରକାର ଅବସ୍ଥା କଲଣି ଏଠି, ମାନେ ଆଜିକୁ 15 ଦିନ ଲୋକ ଭଲରେ ବି ଖାଇପାରୁନାହାନ୍ତି କି କିଛି କରିପାରୁନାହାନ୍ତି। କେଉଁ ପ୍ରଶାସନ ଏଠିକି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି କି ଦେଖନ୍ତୁ ତାଙ୍କର ଯେଉଁ ଭଳିଆ ଗୋଡ଼, ଯେଉଁ ଭଳିଆ ତାଙ୍କର ଘା ସବୁ ହେଇଗଲାଣି, ତାଙ୍କ ଅବସ୍ଥା ଯେଉଁ ପ୍ରକାର ପରିସ୍ଥିତି। ଗୋଟେ ଲୋକ ବି କେତେଟା ଲୋକ ସବୁ କହୁଛନ୍ତି କ'ଣ ଘର ଛାଡ଼ିକି ଆମେ ସାଡ଼େ ଯାଇକି ବାହାରେ ରହିବୁ, କିଏ କୁଣିଆ ମୈତ୍ର ଆସିଲେ ଏପଟେ ରହିପାରୁନାହାନ୍ତି। କିନ୍ତୁ ଆଉ ଗୋଟେ ଲୋକ ବି ଘର ଚାବି ପକେଇକି ପଳେଇଲେ, ତାଙ୍କ ପୁଅ ପାଖରେ ଯାଇକି ରହିଲେ। ଯେଉଁଭଳିଆ ଅବସ୍ଥାରେ ଏଠି ଭେଟୁଛନ୍ତି, କେଉଁ ପ୍ରକାର ବ୍ଲକ ପ୍ରଶାସନ ବି ଏପର୍ଯ୍ୟନ୍ତ ଆସିକି ଦେଖନ୍ତୁ, ଏ ଜାଗାରେ ଆସିକି ତୁରନ୍ତ ଆର ଉପରେ ପଦକ୍ଷେପ ନିଅନ୍ତୁ। କେଉଁଭଳି ଭାବରେ ଏଠି କେମିତି ଲୋକ କେଉଁ ପରିସ୍ଥିତିରେ ରହିଛନ୍ତି ନିଜେ ଆସିକି ଅନୁଭବ କରନ୍ତୁ।
ଯାହା ପ୍ରତିକ୍ରିୟା ରଖୁଥିଲେ କି ଲୋକ ଏବେ ବି ମାନେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ଏ ପିମ୍ପୁଡ଼ି ସକାଶେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇଏ ମାଉସୀଙ୍କର ଦେଖିପାରୁଥିବେ ପାଦ ମଧ୍ୟରେ ଲାଗିଛି କି ଘା ହେବାକୁ ଲାଗିଲାଣି, ଆଉ ଅନେକ ଦିନର ଇଏ ଯନ୍ତ୍ରଣା ସହୁଛନ୍ତି। ଆଉ ଦେଖିପାରିବେ ମାଉସୀ, ଏ ଯେଉଁ କେବେ କ'ଣ ହେଲା ଇଏ ପିମ୍ପୁଡ଼ି ଅବସ୍ଥା?
ଆଉ ଆମର ଗୋଡ଼ ଏମିତି ହାତ ଯୁଆଡ଼େ ଫୁଲ ତୋଳିବାକୁ ଯାଉ କି ଘରେ ଗଣ୍ଡେ ଖାଇ ବସି ପାରୁନୁ, ଉଠି ପାରୁନୁ। ଆମର ଏମିତି ଅବସ୍ଥା ହେଉଛି, ଆମେ ଭାରି
ମେଡ଼ିସିନ ଲାଗିବାକୁ ପଡ଼ୁଛି ନା?
ହଁ।
ଔଷଧ ଲାଗୁଛି?
ହଁ।
ଔଷଧ ଲଗେଇ ଯାହା ହେଉଛି
ବିନ୍ଧା ହେଉଛି, ଖାଲି ବିନ୍ଧା ହେଉଛି ଯେ କହିବାକୁ ନେଇ, ଶୋଇପାରୁନୁ କି ବସିପାରୁନୁ। ଗରମ ପାଣି ମୁଣ୍ଡ ମୁଣ୍ଡେ ପକାଉଛୁ, ବସୁଛୁ।
ଆଉ ଜଣେ ଅଛନ୍ତି ସ୍ଥାନୀୟ ମହିଳା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଉ ଯେଉଁ ରହିଛି ଏ ପିମ୍ପୁଡ଼ି କେବେଠୁ କ'ଣ ହେଲାଣି?
ପିମ୍ପୁଡ଼ି ପ୍ରାୟ 3 ମାସ, 2 ମାସ 3 ମାସ ଭିତରେ ଅତ୍ୟଧିକ ହେଇଗଲାଣି, ଯାହାଫଳରେ ଘରେ ଚଳିବା ବି କଷ୍ଟଦାୟକ ହେଉଛି। ଆଉ
ମାନେ ଖାଲି ରାସ୍ତା ଉପରେ?
ନାଇଁ, ଘର ଦ୍ୱାର ବେଡ୍ ଫେଡ୍ ସବୁଆଡ଼, ମାନେ ପ୍ରତ୍ୟେକ ଆସବାବ ଜିନିଷ ଭିତରେ ପିମ୍ପୁଡ଼ି ରହିଯାଉଛନ୍ତି। ଆଉ ଏମିତି ସ୍ପ୍ରେ କରାହେଉଛି, ଗୋଟେ ଗୋଟେ ମେଡ଼ିସିନ ଆଣିକି ସବୁ ଘରେ ସ୍ପ୍ରେ କରିଛୁ, ତାପରେ ଗ୍ରାମାସିନ ଫାମାସିନ ଲଗେଇଛୁ।
କେତେ ସଫଳ ହେଉଛନ୍ତି? ଏ ଯୋଉ
ଏମିତି କିଛି ମରିଯାଉଛନ୍ତି, କିନ୍ତୁ କିଛି କମି ନାହାନ୍ତି। ଅଳ୍ପ ମରୁଛନ୍ତି କିନ୍ତୁ କିଛି କମୁନାହାନ୍ତି।
ଯାହା ରଖୁଥିଲେ ପ୍ରତିକ୍ରିୟା ଦେଖୁଥିବେ, ମରୁଛନ୍ତି, ଯାହା ଔଷଧ କେବଳ କିଣିକି ଆଣିକି ସେ ପକେଇଲା ଆଉ କିଛି ମରୁଛନ୍ତି, ଆଉ ଯାହା ବି ପୁଣି ଅଣ୍ଡା ଦେଇ ଜନ୍ମ ହେଇଯାଉଛନ୍ତି। ଆଉ ଜଣେ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, ଏ ଯେଉଁ ପିମ୍ପୁଡ଼ି କେବେ ଆଗରୁ ଏ ପିମ୍ପୁଡ଼ି ଦେଖିଥିଲେ ଏମିତି ଏ ଅଞ୍ଚଳରେ?
ନାଇଁ ଆଜ୍ଞା, ଇଏ ପିମ୍ପୁଡ଼ି ଆମର ଯେଉଁ 2-4 ମାସ ପରେ ଏଠି ଉପଦ୍ରବ କରୁଛନ୍ତି, ଆମେମାନେ ରହିପାରୁନୁ, ଖିଆପିଆ କରିପାରୁନୁ, ରାତିରେ ଟିକେ ବିଶ୍ରାମ ବି କରିପାରୁନୁ। ତାପରେ ବି ଗୋଟେ ଜିନିଷ ହେଉଛି, ଏମିତି ହେଉଛି ପରିସ୍ଥିତି, ଖଣ୍ଡେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଗଲାବେଳକୁ ତା ଭିତରେ ପିମ୍ପୁଡ଼ି, ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧିପାରୁନୁ। ତେଣୁ ବହୁତ ଅବସ୍ଥା ଭିତରେ ଆମେ ଅଛୁ, ଗୋଡ଼ ହାତ ଘା ହେଇଯାଉଛି। ଏମିତିକି ରୋଷେଇ ଘରେ ରୋଷେଇ ହାଣ୍ଡି ଭିତରେ ପଶି ଯାଉଛନ୍ତି ପିମ୍ପୁଡ଼ି, ଭାତ ଡାଲି ବାଲି ହେଉଛନ୍ତି, ତାକୁ ବି ଖିଆପିଆ କରିପାରୁନୁ। ଆଉ ତକିଆ ଫକିଆ ସହକାରେ ପିମ୍ପୁଡ଼ି ହେଇଗଲେ, ତେଣୁ ଆମେ ବହୁତ ହଇରାଣ ହେଉଛୁ।
ଆଉ ଜଣେ ଅଛନ୍ତି ବରିଷ୍ଠ ନାଗରିକ ଅଛନ୍ତି, ଏଠୁ ବୃଦ୍ଧ ମଉସା ଅଛନ୍ତି, ପ୍ରତିକ୍ରିୟା ନେବା। ମଉସା, ଏ କେବେ ଏଠୁ ଏ ପିମ୍ପୁଡ଼ି ଦେଖାଗଲାଣି?
ଇଏ ପ୍ରାୟ 2-3 ମାସ ହେଲା ଏମିତି ହେଲାଣି। ତେବେ ଏବେ 15 ଦିନ 20 ଦିନ ହେଲା ଏକଦମ ପୁରା ବଢ଼ିଯାଇଛି, ମାନେ ଏତେ ସଂଖ୍ୟା ବଢ଼ିଯାଇଛି ଯେ କି ଆଉ ଲୋକ ଯିବା ଆସିବା କରିପାରୁନାହାନ୍ତି। ପିଣ୍ଡାରୁ ଓହ୍ଲେଇ ତଳକୁ ଗଲା ମାନେ ଦେହ ମୁଣ୍ଡ ଚଢ଼ି ଯାଉଛନ୍ତି, କାମୁଡ଼ିକିରି ଗୋଡ଼ ହାତ ଖଣ୍ଡିଆ କରି ସବୁ ଘା ହେଇଗଲାଣି। ଏ ପ୍ରକାର ପରିସ୍ଥିତି ହେଉଛି। ଆଉ
ଏ ବାବଦରେ କାହାକୁ ଜଣେଇଛନ୍ତି ଆପଣ?
କାହାକୁ ଜଣେଇବୁ? ଆମର ତ ଏଇ ଯେଉଁ ଇଏ ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି, ସେ ଦେଖିକି ଯାଇକିରି କ'ଣ ସବୁ ଯୋଗାଡ଼ କରୁଛନ୍ତି। ଆମେ କ'ଣ ଜାଣିଛୁ ଯେ ଆମେ କାହାକୁ କ'ଣ କହିବୁ?
ଯାହା ପ୍ରତିକ୍ରିୟା ରଖୁଥିଲେ, ଯେଉଁ ପିମ୍ପୁଡ଼ିର ଆତଙ୍କ ଖେଳିଛି ଏ ଅଞ୍ଚଳରେ, ଅନେକ ଲୋକ ମଧ୍ୟ ଗାଁରେ ଭୟଭୀତ ଅଛନ୍ତି କି ପିମ୍ପୁଡ଼ି ଯେଉଁ ଘା ସୃଷ୍ଟି କରୁଛି ଏ ବାବଦରେ ୱାର୍ଡ଼ ମେମ୍ବର ଯିଏ ଥିଲେ, ୱାର୍ଡ଼ ମେମ୍ବର ମଧ୍ୟ ସେ ସ୍ଥାନୀୟ ସରପଞ୍ଚକୁ ଏ ବାବଦରେ ଅବଗତ କରାଇଥିଲେ। ଯାହା ଆମ ପାଖରେ ସୂଚନା ରହିଛି, ସରପଞ୍ଚ ମଧ୍ୟ ବ୍ଲକ ପ୍ରଶାସନକୁ ଏ ବିଷୟରେ ତାଙ୍କ ଅବଗତ କରାଇଛନ୍ତି। ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଏଠି ଆସି କେବେ ପହଞ୍ଚୁଛି, ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରା, ଓଡ଼ିଶା ଭାସ୍କର।